ନମସ୍କାର, welcome to Ruhani kitchen. ଆଜି ମୁଁ ଗୋଟିଏ ବହୁତ ସୁନ୍ଦର ପିଠା ବନେଇକି ଦେଖିବା ପାଇଁ ଯାଉଛି, ଯାହା ଆମ ଢେଙ୍କାନାଳର ପ୍ରାୟ ଗାଁରେ ଏଇ ପିଠାଟି ବହୁତ ଫେମସ୍। ରଜ ଏବଂ ରଥଯାତ୍ରା ଟାଇମ୍ରେ ପ୍ରାୟ ଘରେ ଘରେ ଏଇ ପିଠା ବନେ। ନାଁ ତାର ଚଉପତି ମଣ୍ଡା। ସେଥିପାଇଁ ମୁଁ ଏଇସବୁ ଜିନିଷ ନେଇଛି, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ତିନି ପ୍ରକାର ପୁର ବନେଇବା ପାଇଁ ଦେଇଛି, ଯେମିତି ଗୋଟେ ଗିନା ନଡ଼ିଆ କୋରା, କିଛି କଳା ରାଶିକୁ ଧୋଇକି ରଖିଛି, ଏଠି କିଛି ଛେନା ଆଉ ଗୁଡ଼ ଏବଂ ଗୁଜୁରାତିର ଗୁଣ୍ଡ। ସେଥିପାଇଁ ମୁଁ ଏଠି ଏମିତି ଶାଳପତ୍ରରେ 4-5ଟି ଚଉପତି ବନେଇକି ରଖିଛି, ବା ୟାକୁ ଠୋଲା ବି କହନ୍ତି। ପ୍ରଥମେ ସବୁ ପୁର ଗୁଡ଼ିକ ପ୍ରସ୍ତୁତ କରିନେବା। କଳା ରାଶିକୁ ମୁଁ ଧୋଇକି ଶୁଖେଇକି ରଖିଛି, ତାକୁ ଏବେ ଫାଷ୍ଟ ଭାଜି ନେବା। ରାଶି ଭାଜିବା ଟାଇମ୍ରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ରାଶି ପୋଡ଼ିଯିବ। ଗ୍ୟାସ୍ ସିମ୍ କରି ତାକୁ ଭାଜିବେ। ରାଶି ଭଜା ହେଇଗଲା, ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେଇ କଡ଼େଇରେ ନଡ଼ିଆ ପୁର ବନେଇ ନେବା। ବର୍ତ୍ତମାନ ଏଥିରେ ଛେନା ପୁର ବି ବନେଇ ନେବା। ଛେନା ପୁରରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଛେନା ଭାଜି ହେବା ଭିତରେ ରାଶିଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ରାଶି ଥଣ୍ଡା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ରାଶିରେ କଞ୍ଚା ଗୁଡ଼ ମିଶାଇବା କଥା, କିନ୍ତୁ ଏଠି ମୁଁ ଭେଲି ଗୁଡ଼ ନେଇଛି, ସେଥିପାଇଁ ଟିକେ ପାଣି ଦେଇକି ତାକୁ ପାଗ କରିଦେଲି। ପୁର ତ ରେଡ଼ି ହେଇଗଲା। ଏଠି ମୁଁ ପିଠଉ ବାଟିକି ରଖି 4-5 ଘଣ୍ଟା ହେଇଗଲାଣି। ମୁଁ କ'ଣ କରିଥିଲି ନା, 3 କପ୍ ଚାଉଳରେ 1 କପ୍ ବିରି ନେଇଥିଲି। ବିରିକୁ ବାଟିକି ଭଲ ଭାବରେ ଫେଣିକି ରଖିଛି ଏବଂ ଚାଉଳକୁ ଅଲଗା କରି ବାଟିଥିଲି, ତାପରେ ମିଶାଇକି ଲୁଣ ଦେଇକି ରଖିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲି ଯାଇଛି। ବିରିକୁ ଯେତେ ଭଲ ଭାବରେ ଫେଣିବେ, ପିଠା ସେତେ ସଫ୍ଟ ହେବ।
ପିଠା ସିଝେଇବା ପାଇଁ ମୁଁ ଏଠି ଇଟଲିର କୁକର୍ ନେଇଛି, କିନ୍ତୁ ଗାଁ ମାନଙ୍କରେ କ'ଣ ହୁଏ, ବହୁତ ବଡ଼ ଡେକ୍ଚିରେ ସିଝାନ୍ତି। ଏମିତି ପାଳ ଫାଳ ଦେଇକି ଗୋଟେ ପ୍ରୋସେସ୍ରେ ହୁଏ ପିଠା। ସେଠି ବହୁତ ବନାନ୍ତି ଆଉ ବଣ୍ଟା ବଣ୍ଟି ହୁଏ। ସେଥିପାଇଁ ମୁଁ ଏଠି ତ ଅଳ୍ପ ବନାଉଛି, ସେଥିପାଇଁ କୁକର୍ର ୟୁଜ୍ କରୁଛି। ପାଣି ଗରମ ହେଇଗଲାଣି, ଏବେ ପିଠା ବନେଇବା। ଏବେ ଗ୍ୟାସ୍ ସିମ୍ କରି ତାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରାୟ 20 ମିନିଟ୍ ଉପରେ ହେଇଗଲାଣି। ପିଠା ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ପତ୍ର କେମିତି ସିଝି ଯାଇଛି। ଏ ପିଠାର ସ୍ପେଶାଲିଟି ହେଲା ଏଇ ପତ୍ରର ସ୍ମେଲ୍, ଏଇଥିପାଇଁ ବହୁତ ଟେଷ୍ଟ ଲାଗେ ପିଠାଟି। ରେଡ଼ି ହେଇଗଲା ଚଉପତି ମଣ୍ଡା ପିଠା। ଆପଣ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।